ନିର୍ବାଚନ ଆୟୋଗ ଏଆଇର ଅପବ୍ୟବହାର ରୋକିବାକୁ ନୂଆ ଗାଇଡଲାଇନ ଆଣିଛନ୍ତି। ନିର୍ବାଚନ କମିଶନ ଏଆଇ ଦ୍ୱାରା ନିର୍ମିତ ଭିଡିଓ, ଅଡିଓ, ଫଟୋର ବ୍ୟବହାର ନେଇ ଗାଇଡଲାଇନ ଜାରି କରିଛନ୍ତି। ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକୁ ଏପରି ସାମଗ୍ରୀ ଉପରେ ଏଆଇ ଜେନେରେଟେଡ୍ ଲୋଗୋ ଲଗାଇବାକୁ ପଡ଼ିବ। ଏହା ମିଥ୍ୟା ହୋଇଥିଲେ 3 ଘଣ୍ଟା ମଧ୍ୟରେ ଏହାକୁ ହଟାଇବାକୁ ମଧ୍ୟ ପଡ଼ିବ। ନିର୍ବାଚନ କମିଶନ ନିରପେକ୍ଷ ଭୋଟଦାନକୁ ସୁନିଶ୍ଚିତ କରିବା ଲାଗି ଏପରି ପଦକ୍ଷେପ ନେଇଛନ୍ତି। ନିର୍ବାଚନ କମିଶନ କହିଛନ୍ତି, ଏଆଇ ଦ୍ୱାରା ନିର୍ମିତ ମିଥ୍ୟା ତଥା ଲୋକଙ୍କୁ ଭ୍ରମିତ କରୁଥିବା କଣ୍ଟେଣ୍ଟ ଆସୁଛି, ଯେଉଁଥିରେ ନେତାମାନଙ୍କ ମିଥ୍ୟା ମନ୍ତବ୍ୟ କିମ୍ବା ଘଟଣା ଦେଖିବାକୁ ମିଳୁଛି, ଯାହା ଦେଶର ଗଣତନ୍ତ୍ର ଲାଗି ବିପଦ। ଏପରି କଣ୍ଟେଣ୍ଟ ଭୋଟରକୁ ପ୍ରଭାବିତ କରିଥାଏ। ମତଦାନ ବେଳେ ସମସ୍ତ ରାଜନୈତିକ ପାର୍ଟି ଏବଂ ପ୍ରାର୍ଥୀଙ୍କୁ ସମାନ ସୁଯୋଗ ଦେବା ନିର୍ବାଚନ କମିଶନଙ୍କ କାମ। ତେଣୁ ଏଆଇର ଅପବ୍ୟବହାର ଏଥିରେ ବାଧା ଆଣିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।